ଅପରେସନ ଗ୍ରୀନ୍ କ୍ଲିନ୍ରେ ପୋଲିସକୁ ସଫଳତା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ରାଙ୍ଗମାଟିଆ, ରେଙ୍ଗାଲି ଏବଂ ସାନ୍ତୁମ ଗାଁ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରେ ଚଢ଼ାଉ କରାଯାଇଛି। ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଚଢ଼ାଉ କରି ପ୍ରାୟ 174 ଏକର ଜମିରେ 1,74,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭାର୍ଜନ, ଏକ ବଡ଼ ପଦକ୍ଷେପ ନିଆଯାଇଛି ଅବକାରୀ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ। 174 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ତ ଅପରେସନ ଗ୍ରୀନ୍ କ୍ଲିନ୍ରେ ଏକ ବଡ଼ ସଫଳତା ପୋଲିସକୁ।
ନିହାତି ସୁନିତା, ଆଜି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ରଙ୍ଗମାଟିଆ, ରେଙ୍ଗାଲି ଏବଂ ସାନ୍ତୁମ ଗାଁ ନିକଟସ୍ଥ ଯୋଉ ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଭାବେ ଚାଷ ହୋଇଥିବା 174 ଏକରରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି ଏବଂ ଏହି ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ପାଖାପାଖି 10 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦିଆଯାଇଛି। ଏବଂ ଏହି ଗଞ୍ଜେଇ ଗଛକୁ ସେମାନେ ଅବକାରୀ ଏବଂ ପୋଲିସ ବିଭାଗ ଚଢଉ କରି, ଆତର୍କିତ ଭାବେ ଚଢଉ କରି ଗ୍ୟାସ କଟର ସାହାଯ୍ୟରେ ଗଛକୁ କାଟି ନଷ୍ଟ କରିବା ସହିତ ପୋଡ଼ି ଦେଇଥିବା ଜଣାପଡ଼ିଛି।
ନିହାତି ଭାବରେ ଭାର୍ଜନ, ଯେମିତି ଆପଣ କହୁଛନ୍ତି ପାଖାପାଖି 10 କୋଟି ଟଙ୍କା ଏହାର ଆନୁମାନିକ ମୂଲ୍ୟ ହେବ ଏବଂ ଯେଭଳି ପଦକ୍ଷେପ ଅବକାରୀ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ ନିଆଯାଉଛି, ବିଭିନ୍ନ ଅଞ୍ଚଳରେ ଯାଇ ପହଞ୍ଚୁଛି ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ଯେଉଁଠି ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଛି ସେସବୁକୁ ନଷ୍ଟ କରାଯାଉଛି। ତ ଇଏ ଗୋଟେ ନିହାତି ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଏ ଦିଗରେ ସଚେତନତା ରହିବାର ନିହାତି ଆବଶ୍ୟକତା ରହୁଛି। ଭାର୍ଜନ।
ଦେଖନ୍ତୁ ସୁନିତା, ଏ ଗଞ୍ଜେଇ ଚାଷ ବୌଦ୍ଧ ଜିଲ୍ଲାର ଏବକାର ଘଟଣା ନୁହେଁ। ଦୀର୍ଘ 4-5 ବର୍ଷ ହେବ ଯୋଉ ଘଞ୍ଚ ଜଙ୍ଗଲ, ଘନ ପାହାଡ଼ ଘେରିଆ ଅଞ୍ଚଳ, ଯୋଉଠିକି କିଛି କିଛି ପାଣି ସୁବିଧା ଅଛି, ସେଠାରେ ନିରୀହ ଆଦିବାସୀ ମାନଙ୍କୁ ପ୍ରଲୋଭିତ କରି କିଛି ବାହାର ରାଜ୍ୟର ଚୋରା ଗଞ୍ଜେଇ ବେପାରୀ ଏଠାରେ ଗଞ୍ଜେଇ ଚାଷ କରୁଥିବା ଦେଖାଯାଇଛି ଏବଂ ଆଦିବାସୀ ମାନେ ତାହା ଏ ଗଞ୍ଜେଇ ଚାଷରେ ପ୍ରଲୋଭିତ ହୋଇକରି ଏ ଚାଷ କରୁଥିବା ଜଣାପଡିଛି। ତ ଏଥିରେ ଦେଖିବାକୁ ଗଲେ ନିରୀହ ଲୋକ ସିନା ବଢି ପଡୁଛନ୍ତି, କିନ୍ତୁ ମୁନାଫା ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପୋଲିସ ଧରି ପାରୁଛନ୍ତି। କେବଳ ନାମକୁ ମାତ୍ର ଏଇ ଗଞ୍ଜେଇ କଟା ଅଭିଯାନ ହେଉଛି, କିନ୍ତୁ ଗଞ୍ଜେଇ ଏତେ ସବୁ କାଟିବା ସତ୍ତ୍ୱେ ପାଇଁ ଏପର୍ଯ୍ୟନ୍ତ ଗ୍ରୀନ ଅପରେସନ ସଫଳ ହେଇନାହିଁ କୁହାଯିବ। କାହିଁକି ନା କିଛି ଦିନ ଧରିକି ବୌଦ୍ଧ ଜିଲ୍ଲାରେ ବେଆଇନ ଭାବେ, ବେଧଡ଼କ ଭାବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଭାର୍ଜନ ସମସ୍ତ ସୂଚନା ପାଇଁ। ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।